ନମସ୍କାର, ସୁସ୍ମିତା ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଚିଙ୍ଗୁଡ଼ି ଘାଣ୍ଟ ବା ପୋଇ ଚିଙ୍ଗୁଡ଼ି ଛିଞ୍ଚେଡ଼ା। ଦେଖନ୍ତୁ, ଦେଖିବାକୁ ତ କେତେ ସୁନ୍ଦର ଲାଗୁଛି ଆଉ ଦେହ ପାଇଁକି ବି ବହୁତ ହେଲ୍ଦି, ଖାଇବାକୁ ବି ତ ବହୁତ ଟେଷ୍ଟି। ବହୁତ ସାରା ପରିବା ପଡ଼ିକି ହେଇଥିବାରୁ ଇଏ ଦେହ ପାଇଁକି ବହୁତ ହେଲ୍ଦି। ଚିଙ୍ଗୁଡ଼ି ସନ୍ତୁଳା ବନେଇବା ପାଇଁକି ମୁଁ କ'ଣ କ'ଣ ସବୁ ଭେଜିଟେବୁଲ୍ ନେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ଗୋଟେ ବାଇଗଣ ନେଇଛି। ବାଇଗଣକୁ ଏମିତି ଭଲ ଭାବରେ କାଟି ଦେଇଛି, କାଟିକି ଏମିତି ରଖିଦେବେ। ତାପରେ ଗୋଟେ ଗାଜର ନେଇଛି, ଗାଜରକୁ କାଟି ଦେଇଛି, କାଟିକି ଏଠି ରଖିନେଇଛି। ତାପରେ ଗୋଟେ ଭଣ୍ଡା ନେଇଛି, ଭଣ୍ଡାକୁ ଚୋପା ଛଡ଼େଇକି କାଟିଦେବେ। କାଟି ଦେଇକି ମୁଁ ଏଠି ତାକୁ ସବୁ ରଖିଦେଇଛି। ଏଠି ମୁଁ କଦଳୀ ନେଇଛି, କଦଳୀକୁ ଚୋପା ଛଡ଼େଇକି କେମିତି କାଟି ଦେଇଛି, କାଟିକି ଏଠି ରଖିଛି। ଏଠି ମୁଁ ଆଳୁ ନେଇଛି। ଦେଖନ୍ତୁ, ଆଳୁର ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇ ଦେଲେ ଟିକେ ବହୁତ ଭଲ ଲାଗେ ଖାଇବା ପାଇଁକି, ସେଥିପାଇଁକି ମୁଁ ଏଠି ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇକି ଏଠି ସବୁ ଆଳୁକୁ କାଟିକିନି ଏଠି ସାଇଜ୍ କରିକି ରଖିଦେଇଛି। ଏଠି ମୁଁ 2ଟା ପୋଟଳ ଆଣିଛି, ପୋଟଳକୁ ଏମିତି କାଟିକି ମୁଁ ଏଇଠି ନେଇଛି। ତାପରେ ଏଠି ମୁଁ ଦେଖନ୍ତୁ ଟମାଟୋ ଗୋଟେ ନେଇଛି, ଟମାଟୋକୁ କାଟି ଦେଇଛି। ଏଠି ମୁଁ ଗୋଟେ ପୋଇ ନେଇଛି, ପୋଇର ପତ୍ରକୁ ସବୁ କାଢ଼ିକି ଏମିତି ଛିଣ୍ଡେଇକି ରଖିଦେବେ। ପୋଇର ପତ୍ରକୁ ଫୋପାଡ଼ିବେନି, କାହିଁକି ନା ଆମର ପୋଇର ପତ୍ର ଘାଣ୍ଟରେ ଆମେ ପକାଇବା। ପୋଇକୁ ଛୋଟ ଛୋଟ କରିକି କାଟିଦେବେ, କାଟିକି ତାକୁ ରଖିଦେବେ। ଆପଣ ଥରେ ପୋଇକୁ ଘାଣ୍ଟରେ ପକାଇକି ଦେଖନ୍ତୁ କେମିତି ଟେଷ୍ଟ ଲାଗିବ, କାହିଁକି ନା ଏଇ ଚିଙ୍ଗୁଡ଼ି ଘାଣ୍ଟର ମେନ୍ ଜିନିଷ ହେଉଛି ପୋଇ। ପୋଇ ପକାଇଲେ ଆମର ଘାଣ୍ଟର ଟେଷ୍ଟଟା ବହୁତ ଅଧିକ ହେଇଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ। ଚିଙ୍ଗୁଡ଼ି ଘାଣ୍ଟ ବନେଇବା ପାଇଁକି କ'ଣ କ'ଣ ସବୁ ମସଲା ନେଇଛି, ଚାଲନ୍ତୁ ଦେଖିବା। ମୁଁ ଏଠି ଗୋଟିଏ ପିଆଜ ନେଇଛି, ବେଶୀ ପିଆଜ ନେଇନି, କାହିଁକିନା ମୁଁ ବହୁତ କମ୍ ମସଲାରେ ଯେହେତୁ ବନେଇବି, ସେଥିପାଇଁକି ମୁଁ ଗୋଟିଏ ପିଆଜ ନେଇଛି। ପିଆଜକୁ ଏମିତି ପତଳା ପତଳା କରିକି କାଟିଦେବେ। ମୁଁ ଯେଉଁ ପରିବାକୁ କାଟିଥିଲି, ଦେଖନ୍ତୁ, ଏଠି ଗୋଟେ ପ୍ଲେଟ୍ରେ ଧୋଇକି ସାଇଜ୍ କରିକି ରଖିଦେଇଛି। ଆଉ ଯେଉଁ ପୋଇ ପତ୍ର ବାହାରିଥିଲା, ପୋଇ ପତ୍ରକୁ ଏମିତି କାଟିକି ଛୋଟ ଛୋଟ କରିଦେଇକି ତାକୁ ରଖିଦେବେ। ଏଠି ମୁଁ ଗୋଟେ ପ୍ରେସର୍ ନେଇଛି। ପ୍ରେସର୍ରେ ଯେଉଁ କାଟି ରଖିଥିଲି ପରିବା ସବୁ ଧୋଇକି ମୁଁ ଆ ଦେହରେ ଦେଇଦେଇଛି, ଆଉ ଯେଉଁ ପୋଇ ପତ୍ର କାଟିଥିଲି ତା ଦେହରେ ମଧ୍ୟ ଦେଇଦେଇଛି। ପରିବାରେ ମୁଁ ଅଳ୍ପ ପାଣି ଦେଇଛି, ବେଶୀ ପାଣି ଦେଇନି, ଯେହେତୁ ପରିବାରେ ପାଣି ବାହାରିବ ସେଥିପାଇଁକି ମୁଁ ବେଶୀ ପାଣି ଦେଇନି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି, 1.5 ଚାମଚ, ଛୋଟ ଚାମଚରେ 1.5 ଚାମଚ ଲୁଣ ଦେଇଛି। ଆପଣ ପରିବା ଦେଖିକି ଲୁଣ ଦେବେ, ଯେହେତୁ ମୁଁ ଅଳ୍ପ ପରିବା ନେଇଛି ସେଥିପାଇଁକି ମୁଁ ପରିବା ହିସାବରେ ଲୁଣ ପକାଇଛି। ଦେଇସାରିଲା ପରେ ମୁଁ ଆକୁ ବନ୍ଦ କରିଦେଇକି ଲୋ ଫ୍ଲେମ୍ରେ ଆପଣ ଆକୁ ଗ୍ୟାସ୍ରେ ବସେଇଦେବେ। ମୁଁ ଏଠି ମସଲା ବନେଇବା ପାଇଁକି ଗୋଟେ ପିଆଜ, କିଛି ରସୁଣ, ଛୋଟ ଖଣ୍ଡେ ଅଦା ଆଉ ଟମାଟୋ ନେଇଛି। ଏଠି ମୁଁ ଅଦା ରସୁଣ ନେଇଛି, ଅଦା ରସୁଣକୁ ଛେଚି ଦେଇଛି। ଆପଣ ଚାହିଁଲେ ବି ପେଷ୍ଟ ନେଇପାରିବେ, କିନ୍ତୁ ଆପଣ ଛେଚିକି ଥରେ କରନ୍ତୁ, ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ 2 ଚାମଚ ତେଲ ପକାଇକି ଯେଉଁ ଧୋଇକି ରଖିଥିଲି ଚିଙ୍ଗୁଡ଼ି, ତାକୁ ମୁଁ ଆ ଦେହରେ ପକାଇକି ଭଲ ଭାବରେ ଭାଜି ଦେଇଛି। ଦେଖନ୍ତୁ, ଚିଙ୍ଗୁଡ଼ିକୁ ଏମିତି ଭାଜିଦେବେ ଭଲ ଭାବରେ, ଯେମିତି ସେ ରେଡ଼୍ କଲର୍ ହେଇଯିବ, ତାମାନେ ଜାଣିବେ ଯେ ଆପଣଙ୍କର ଚିଙ୍ଗୁଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବେ। ଦେଖନ୍ତୁ, ଏମିତି ଭଲ ଭାବରେ ଭାଜିକିନି ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏଠି ମୁଁ କଡ଼େଇରେ ଟିକେ ତେଲ ପକାଇ ଦେଇଛି। ଦେଖନ୍ତୁ, ବେଶୀ ତେଲ ପକାଇବେନି, ଅଳ୍ପ ତେଲରେ ହେଇଯିବ। ଯେହେତୁ ଆମେ ହେଲ୍ଦିରେ ବନାଉଛେ, ଅଳ୍ପ ତେଲ ପକାଇବେ। ଗୋଟେ ମୁଁ ତେଜପତ୍ର ପକାଇଛି, ଆଉ ଯେଉଁ କାଟି ରଖିଥିଲି ପିଆଜ ତାକୁ ଏଥିରେ ମୁଁ ପକାଇ ଦେଇଛି। ପକାଇକି ଆପଣ ଭଲ ଭାବରେ ତାକୁ ଫ୍ରାଏ କରିଦେବେ। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆପଣ ତାକୁ ଫ୍ରାଏ କରିବେ। ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତା ଦେହରେ ଆମେ ଯେଉଁ ଛେଚି ରଖିଥିଲେ ମସଲା, ଅଦା ରସୁଣ, ତାକୁ ଏଥିରେ ପକାଇଦେବେ। ଦେଖନ୍ତୁ, ଏଠି ପକାଇ ଦେଇକି ତାକୁ ଭଲ ଭାବରେ କ'ଣ କରିବେ ନା ଗୋଳେଇ ଦେବେ। ଗୋଳେଇକି ସେ ବି ଅଦା ରସୁଣ ବି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକେ ଆପଣ ତାକୁ କ'ଣ କରିବେ ନା ଭଲ ଭାବରେ ଟିକେ ତେଲରେ ପକାଇକି ଏମିତି ଘାଣ୍ଟିବେ। ଏଠି ଅଦା ରସୁଣର କଲର୍ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଯେଉଁ କାଟି ରଖିଥିଲେ ଟମାଟୋ ତା ଦେହରେ ପକାଇଦେବେ। ଟମାଟୋକୁ ଟିକେ ସମୟ ଭାଜିବେ, ସେ ସଫ୍ଟ ହେଇଗଲା ପରେ ତା ଦେହରେ ଲଙ୍କାଗୁଣ୍ଡ, ଟିକେ ମସଲା ଦେଇଦେବେ। ମୁଁ ଏଥିରେ କରି ପାଉଡ଼ର ଟିକେ ପକାଇ ଦେଇଛି। ପକାଇକି ଆପଣ କ'ଣ କରିବେ ନା କିଛି ସମୟ ପାଇଁ ତାକୁ ବସେଇକି ଲୋ ଫ୍ଲେମ୍ରେ ଘାଣ୍ଟିବେ। ଦେଖନ୍ତୁ, ଏଠି ଆମେ ଯେଉଁ ବସେଇଥିଲେ ଭେଜିଟେବୁଲ୍, ସେ ଦେଖନ୍ତୁ ହେଇଗଲାଣି, ପୁରା ସିଝିଗଲାଣି। ତାକୁ କାଢ଼ିଦେବେ। ଏଠି ଆମର ମସଲା ବି ଅଲମୋଷ୍ଟ ହେଇ ଆସିଲାଣି। ଆ ଦେହରେ ଟିକେ ପାଣି ଦେଇଦେବେ। ପାଣି ଦେଇଦେଲେ ସବୁ ମସଲା ତା ଭିତରେ ମିଶିଯିବ। ଅଦା ରସୁଣ ଭଲ ଭାବରେ ମିଶିକିନି ଦେଖନ୍ତୁ ପେଷ୍ଟ ହେଇଗଲାଣି। ତେଲ ମସଲାରୁ ଆମର ଛାଡ଼ିଲାଣି ତେଲ, ତାମାନେ ଆମର ମସଲା ହେଇଗଲାଣି।
ଆମେ ଯେଉଁ ଭାଜି ରଖିଥିଲେ ଚିଙ୍ଗୁଡ଼ି, ତା ଦେହରେ ପକାଇକି କିଛି ସମୟ ତାକୁ ବି ଭାଜିଦେବା। ଚିଙ୍ଗୁଡ଼ି ଭିତରେ ମସଲା ଯେମିତି ପଶିଗଲେ ଟେଷ୍ଟ ବହୁତ ଭଲ ଲାଗିଥାଏ। ଏଠି ମୁଁ ମସଲାରେ ଟିକେ ପାଣି ଦେଇ ଦେଇଛି। ଦେଖନ୍ତୁ, ମୁଁ ପାଣି ଦେବା ଦ୍ୱାରା ମସଲା ଭିତରେ ସବୁ ଚିଙ୍ଗୁଡ଼ି ପୁରା ଭଲ ଭାବରେ ଘାଣ୍ଟି ହେଇଯାଇଛି। ତାପରେ ଯେଉଁ ସିଝେଇ ରଖିଥିଲି ମୁଁ ପରିବା, ତାକୁ ଆ ଦେହରେ ପକାଇ ଦେଇଛି। ଆପଣ ତାକୁ ପକାଇକି ଭଲ ଭାବରେ କ'ଣ କରିବେ ନା ମିଶାଇ ଦେବେ। ଚିଙ୍ଗୁଡ଼ି ଆଉ ପରିବାକୁ ଭଲ ଭାବରେ ମିଶାଇକିନି ତାକୁ କ'ଣ କରିବେ ନା 2 ସେକେଣ୍ଡ ଖଣ୍ଡେ ଘୋଡ଼େଇ ଦେବେ। ଘୋଡ଼େଇକି ତାକୁ ଛାଡ଼ିଦେବେ। ତାପରେ ଆପଣ ତା ଦେହରେ ଟିକେ ଗରମ ମସଲା ପକାଇଦେବେ। ଗରମ ମସଲା ଦେଖନ୍ତୁ, ଆକୁ କ'ଣ କରିବେ ନା ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଆପଣ ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଆକୁ ଆପଣ ରୁଟି, ପରଟା କିମ୍ବା ଆପଣ ଭାତରେ ବି ଟ୍ରାଏ କରିପାରିବେ। ଏଠି ବନିଗଲା ଆମର ଚିଙ୍ଗୁଡ଼ି ଘାଣ୍ଟ। ବନେଇବା ପାଇଁକି ବହୁତ ଇଜି ଆଉ ଖାଇବା ପାଇଁକି ବି ବହୁତ ହେଲ୍ଦି। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦରରେ ଦେଖାଯାଉଛି ଚିଙ୍ଗୁଡ଼ି ଘାଣ୍ଟ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।